କରି।
କାଶୀପୁରାଧୀଶ୍ୱରୀ ମା କାଶୀପୁରାଧୀଶ୍ୱରୀ, ଭିକ୍ଷାं ଦେହି କୃପାବଲମ୍ବନ କରି ମାତାନ୍ନପୂର୍ଣ୍ଣେଶ୍ୱରୀ।
ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ଜ୍ୟୋତି ପଣ୍ଡା ଲୀନା, ଶକ୍ତିନଗର, ବରଗଡ଼। ଆଜି ଆମର ଗଜଲକ୍ଷ୍ମୀ ପୂଜା ଶକ୍ତିନଗରର ବିଗତ 27 ବର୍ଷ ହେଲାନ ବହୁତ ସୁନ୍ଦର ଭାବରେ ଯାଉଛେ। ଆଉ ଆଜି ଦେଖିପାରୁଥିବେ ବହୁତ ଜନସମାଗମ ହେଇଛେ, ବହୁତ ଲୋକ ଆସିଛନ୍। ଆଉ ଆଜି ଗୋଟେ ସବୁ ସମକିରର ଚେଷ୍ଟାରେ, ସମକିରର ମାନେ କହି ନାଇଁ ହୁଏ ଭାଇଚାରାରେ ଆଜି ଗୋଟେ ବହୁତ ସୁନ୍ଦର ଭାବେ ଅନ୍ନକୂଟର ବ୍ୟବସ୍ଥା ହେଇଛେ। ମାଙ୍କର ପ୍ରସାଦ ବରଗଡ଼ ସହରବାସୀ ଖାଇପାରୁଛନ୍, ସେଥିରୁ ଆର୍ ଆମର୍ ଲାଗି ଖୁସିର କଥା, ଗର୍ବର କଥା କାଣା ଅଛି? ଆଉ ଗତକାଲି ବି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିକରି ମାଙ୍କର ଦର୍ଶନ କରି କରି ଭୋଗ ଖାଇକରି ଯାଇଛନ୍। ବହୁତ ଖୁସି ଲାଗୁଛେ ଯେ ଆର୍ ମୁଇଁ ମା ଗଜଲକ୍ଷ୍ମୀଙ୍କ ଠାନେ ପ୍ରାର୍ଥନା କରମି ଯେ ଇନ୍ତା ଆଜି ଯେନ୍ତା 27 ବରଷ ହେଲାନ, ଯୁଗ ଯୁଗ ତକ୍ ମୋର୍ ପୁଅ ନାତି ସୁତି ତକ୍ ଇ ଗଜଲକ୍ଷ୍ମୀ ପୂଜା ଇନ୍ତା ହେଉଥାଉ। ବହୁତ ମିଶିକିରି ରହେସୁଁ ଗୋଟେ ଫ୍ୟାମିଲି ବାଗିର। ଘରଟା ଅଲଗା ହେଇପାରେ, କିନ୍ତୁ ଯେନ୍ ବି କାର୍ଯ୍ୟକ୍ରମ, ଖାଲି ଗଜଲକ୍ଷ୍ମୀ ପୂଜା ନାଇଁ, ବିହାଘରଟେ ହେଲେ ବି ନିଜର ଘର ବାଗିର ଆମେ ଅନୁଭବ କରସୁଁ, ବହୁତ ବଢ଼ିଆ ଲାଗ୍ସି।
ହେଲା ମାନିନୀ ତ୍ରିପାଠୀ, ମୁଇଁ ଶକ୍ତିନଗରର ବାସିନ୍ଦା ଆଉ ଆମର ମହିଳା ସମିତିର ମୁଇଁ ଭାଇସ୍ ପ୍ରେସିଡେଣ୍ଟ। ଆମର ପୂଜା ସବୁଥର ତ ବହୁତ ବହୁତ ଭଲ ହିସାବରେ ହେସି, ବହୁତ ଏନ୍ଜୟ କରସୁଁ ଆମେ। ଆଜି ବହୁତ ଦୁଃଖ ଲାଗୁଛେ କି ଆମର ପୂଜା ସରିଲା। 3 ଦିନଟେ 4 ଦିନଟେ ଆମେ ସମସ୍ତେ ଆସିକିରି ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ଆଜି ମା ଲକ୍ଷ୍ମୀକେ ଆମେ ବିଦାୟ ଦେଲୁ, ବହୁତ ଦୁଃଖ ଲାଗୁଛେ। ଏନ୍ତା ଆମର ସବୁ ବର୍ଷ ବଢ଼ିଆ ହେଇକିରି ହେଇଥାଉ, ସମସ୍ତେ ମିଶିକିରି ଥିସୁଁ, ଏଇଟା ହିଁ ସବୁ କାମନା କରୁଛେ ଭଗବାନଙ୍କର। ପଡ଼ାର ଶକ୍ତିନଗର ଯେନ୍ ବୋଲସନ୍, ଆକ୍ଚୁଆଲି ଆମର ଶକ୍ତି ମାନେ ନଗରଟା ହଉଛେ ସବକନୁ, ସବୁ ପଡ଼ାନୁ ଆମର ଶକ୍ତିନଗର ଏତେ ଏକତ୍ରିତ ହେଇକିରି ସମସ୍ତଙ୍କର ଭିତରେ ଏତେ ବଢ଼ିଆ ଭାଇଚାରା ଅଛେ ଯେ କହି ନାଇଁ ହୁଏ। ସମସ୍ତେ ସମସ୍ତଙ୍କୁ ନେଇକିରି ହିଁ ଚଲସୁଁ ଆମେ।
ଜୟ ମା ଗଜଲକ୍ଷ୍ମୀ ଜଲକ ଦେବୀ। ମୁଇଁ ମୋନାଲିସା ରଥ, ଶକ୍ତିନଗରର। ଆମେ ଦୁଇ ହଜବେଣ୍ଡ ୱାଇଫ୍, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୁଖ୍ୟକର୍ତ୍ତା ହିସାବରେ ରହି ଆମ ଗଜଲକ୍ଷ୍ମୀ ପୂଜା ଶକ୍ତିନଗରରେ ଥିଲୁ। ଆଉ ଆଜି ଏଇଥର ମୋର 2 ନମ୍ବର ଥର ହେଲା ଆମେ କର୍ତ୍ତା ହିସାବରେ। ମୁଇଁ 12 ବର୍ଷର ଆଗରୁ ବି ଥରେ ବସିଥିଲି, ଆଉ ଏଇଥର ବି ବସିଛେ। ଏଇ ମାଆଙ୍କର ଏତ୍କି କୃପା ଯେ ମୋର ମନସ୍କାମନା ସବୁ ପୂର୍ଣ୍ଣ ହଉଛେ। ଆର୍ ଭଗବାନ କରୁନ୍ ଆଗକେ ବି ମୋତେ ଯଦି ଚାନ୍ସ ମିଲୁଛେ, ମୁଇଁ ଆଉ ବି ମୁଖ୍ୟକର୍ତ୍ତା ହିସାବରେ ବସବାର୍ ଲାଗି ଚାହୁଁଛେ। କିନ୍ତୁ ମାଆଙ୍କ ଠାନେ କୃପା, ମାଆଙ୍କ ଠାନେ ମୁଇଁ ମୁଡ଼ିଆ ମାରିକିରି କହୁଛେ, ସମସ୍ତଙ୍କର ମଙ୍ଗଳ କାମନା କରୁଛେ।
ନିବେଦିତା ପୂଜାରୀ, ଶକ୍ତିନଗର ବାସିନ୍ଦା। ଆମର ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ଏଇଟା ଦୀର୍ଘ 27 ବର୍ଷ ହେଲାନ ହେଇ ଆସୁଛେ। 1999 ମସିହାରେ ପ୍ରଥମ ଥର କରି ଗଜଲକ୍ଷ୍ମୀ ପୂଜା ଇନ ଶକ୍ତିନଗରରେ ଆରମ୍ଭ କରାହେଇଥିଲା। ଆଉ ଶକ୍ତିନଗରରେ ଯେନ୍ ଦିନୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଲା, ଶକ୍ତିନଗର ପଡ଼ାଟା ଗୋଟେ ପରିବାର ହେଇଗଲା। ହେଇ ଜିନିଷ ଯେନ୍ ଉଦ୍ଦେଶ୍ୟକେ ନେଇକିରି ଗଜଲକ୍ଷ୍ମୀ ପୂଜାଟା ଆରମ୍ଭ କରାହେଇଥିଲା, ସେ ଉଦ୍ଦେଶ୍ୟଟା ମା ପୁରା ସମ୍ପୂର୍ଣ୍ଣ ଭାବେ ପୁରା କଲେ। ଆଉ ସାନମାନଙ୍କର ବଡ଼ମାନଙ୍କର ପ୍ରତି ସମ୍ମାନ ଦେବାରଟା, ବଡ଼ମାନଙ୍କର ସାନମାନଙ୍କର ପ୍ରତି ଯେନ୍ ସ୍ନେହ ଶ୍ରଦ୍ଧା, ଏଇଟା ଏତେ ମାତ୍ରାରେ ବଢ଼ିଗଲା ଯେ ଆମର ଶକ୍ତିନଗରଟା ପୁରା ସତେ ପୁରା ଶକ୍ତିମାନ ହେଇକିରି ପଡ଼ାର ସମସ୍ତଙ୍କର ଭିତରେ ଗୋଟେ ଏତେ ସୁନ୍ଦର ଏକତା ଆରମ୍ଭ ହେଲା ଯେ ସେଟା ସବୁ ସେ ମା ଗଜଲକ୍ଷ୍ମୀଙ୍କର ହିଁ ଆଶୀର୍ବାଦ ଏ। ଆଉ ଆମର ବହୁତ ସୌଭାଗ୍ୟ ଏ ଯେ ଆମେ ପ୍ରଥମ ବର୍ଷ 99 ମସିହାରେ ଆମେ ପ୍ରଥମ କର୍ତ୍ତା ହେଇଥିଲୁ। ଆଉ ମା ଆମକୁ ତିନିଥର ହେଲା କର୍ତ୍ତା ହେବାର ସୌଭାଗ୍ୟ ଦେଇଛନ୍। ଇ ବର୍ଷ ଆମର ପ୍ରକାଶ ରଥ ଆଉ ତାଙ୍କର ସପତ୍ନୀକ ସେମାନେ କର୍ତ୍ତା ହେଇଥିଲେ। ଆମେମାନେ ଗୋଟେ ଦିନ ହୋମରେ ବସିଥିଲୁ। ସମସ୍ତେ ଆମେ ଶକ୍ତିନଗରବାସୀ ପୁରା ଟାକିକିରି ବସିଥିସୁଁ ଯେ କେବେ ସେ କୁମାର ପୂର୍ଣ୍ଣିମା ଆସବା, ମା ଗଜଲକ୍ଷ୍ମୀ ଆସିବେ ଆଉ ଆମେ 4 ଦିନ ଇନା ସମସ୍ତେ ପୁରା ଘର ଦ୍ୱାର ଭୁଲିକିରି ମାଙ୍କର ସେବାରେ ମାତିଯିମୁ ବୋଲିକରି। ବହୁତ ଆନନ୍ଦ ଲାଗ୍ସି, ବହୁତ ଖୁସି ଲାଗ୍ସି। ସେ ମା ଅନ୍ନପୂର୍ଣ୍ଣା ସମସ୍ତଙ୍କୁ ଇ ଜାଗାକେ ଯିଏ ବି ଆସ।
ଆସିଛେ, ଯିଏ ବି କିଛି କରିଛେ, ମା କେବେ ବି ତାକେ ଖାଲି ହାତେ ନାଇଁ ଛାଡ଼ି। ଆଉ ଇ ମଣ୍ଡପର ଇନ ମାଙ୍କର ଗୋଟେ ଏତ୍କି କରୁଣା ଅଛି ଯେ ଯେତେବେଲେ ଯିଏ ଯାହା ମନବାଞ୍ଛା କରିଛେ, ସବୁ ପୁରା ହେସି। ମୁଇଁ ତ ମୋର୍ ନିଜର ମୁଇଁ ଅନୁଭବ କହେମି, ମୁଇଁ ଯେତେବେଲେ ଯାହା ବି ମାଙ୍କର ଠାନେ ଇଚ୍ଛା କରିଛେ, ମା ପୁରା ନିଜର ଛୁଆ ବାଗିର ମନ ଜାଣିଲା ବାଗିର ସବୁ ଜିନିଷ ପୁରା କରିଛେ।
ଭୀଷ୍ମଦେବ ସରାଫ, ବରଗଡ଼ ଶକ୍ତିନଗର। ଆଜି ଗୋଟେ ପାର୍ଶ୍ୱକର୍ତ୍ତା ହିସାବରେ ମା ଗଜଲକ୍ଷ୍ମୀଙ୍କର ପୂଜାରେ ଆଜି ଭାଗ ନେଇଥିଲି। ଜୟ ମା ଗଜଲକ୍ଷ୍ମୀ। ଦେଖୁନ୍, ମା ଗଜଲକ୍ଷ୍ମୀ ପୂଜା ଅବସରରେ ମୁଇଁ ସବୁ ବରଗଡ଼ବାସୀ, ଶକ୍ତିନଗରବାସୀ ତଥା ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛେ। ଆପଣ ଜାଣିଛନ୍, ଶକ୍ତିନଗରରେ ଏଇଟା 27 ନମ୍ବର ବର୍ଷ ଗଜଲକ୍ଷ୍ମୀ ପୂଜା ଚାଲିଛେ ଏବଂ ବହୁତ ଗୋଟେ ଭାଇଚାରାର ପଡ଼ା ଏଇଟା। ଶକ୍ତିନଗର ପୂଜା କମିଟି ଯେନ୍ ଅଛନ୍, ସମସ୍ତେ ଆମର ଭିତରେ ଗୋଟେ ବହୁତ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ଅଛେ। ସମସ୍ତେ ନିଜ ନିଜ ଭିତରେ ଗୋଟେ ପାରିବାରିକ ପରିବାର ଭଳି ଆମେ ସମସ୍ତେ ଚଲସୁଁ ଏବଂ 27 ବର୍ଷ ଧରିକିରି ଏଇ ପଡ଼ାବାସୀ ମାଙ୍କର ପୂଜାକେ କରି ଆସୁଛନ୍। ଏବଂ ଆପଣ ଦେଖୁଥିବେ ଆଜି କେନ୍ତା ଜନସମାଗମ ହେଇଛେ। ପଡ଼ା ସବୁ ଭାଇ ଭଉଣୀ, ସବୁ ମା ଭଉଣୀମାନେ, ସବୁ କାକା ବାବା ମାନେ ସମସ୍ତେ ଆସିକରି ଜମା ହେଇଛନ୍ ଏଇ ଜାଗାରେ ଏବଂ ପଡ଼ାର ଏବଂ ସହରର ସବୁ କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ ମାଙ୍କର ଆଶୀର୍ବାଦ ଭିକ୍ଷା କରବାର୍ ଲାଗି। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଫେରିକା ଶୁଭକାମନା ଦେବି ଏବଂ ମାଙ୍କର ପୂଜା ଯେନ୍ ହିସାବରେ ହଉଛେ, ଆଗାମୀ ଦିନରେ ଏଇ ପୂଜା ଆଉ ଭଲ କରି ହେବା ଏବଂ ସମସ୍ତେ ମାଙ୍କର ଆଶୀର୍ବାଦ କାମନା କରିବେ। ଆମେ ବି ଆଜି ଆମେ ଭାଗ୍ୟବାନ ମନେ କରୁଛୁ, ମୁଁ ମୋର ପରିବାର, ଯେ ଆମେ ମାଙ୍କର ଉପାସନା ରହିକରି ତାଙ୍କର ପାଖେ ପୂଜା ଅର୍ଚ୍ଚନା କରବାର ଯେନ୍ ପାର୍ଶ୍ୱକର୍ତ୍ତା ହିସାବରେ ଆଜି ଦିନଭର ଆମେ ବସିଛୁ। ନିଶ୍ଚିତ ଭାବରେ ମାଙ୍କର ପାଖେ ମୁଇଁ ଚିରଋଣୀ ଏବଂ ମାଙ୍କର ଆଶୀର୍ବାଦ କାମନା କରୁଛି।
ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ଗଜଲକ୍ଷ୍ମୀ ଦେବ୍ୟೈ ନମସ୍ତୁତେ। ମୁଁ ପଣ୍ଡିତ ନରେଶ ମିଶ୍ର, ଶକ୍ତିନଗର ପୂଜା କମିଟିର ପଣ୍ଡିତ। ଆମର ଦଶହରା ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ମାଙ୍କର କଳସାଧିବାସ ହେଇକରି ମାଙ୍କର ଉପଚାର ପୂଜା ହେଇକରି 4 ଦିନ ବ୍ୟାପିକରି ମାଙ୍କର ପୂଜା ହେଇଥିଲା। ଆଜି ପୂର୍ଣ୍ଣାହୁତି ଦିବସ। ଆଜି ସକାଳେ ମାଙ୍କ 64 ଉପଚାର ପୂଜା ହେଇକରି ମାଙ୍କର ପାର୍ଶ୍ୱଦେବତା ପୂଜା, ପାର୍ଶ୍ୱଦେବତା ହବନ ହେଇକରି ବ୍ରତ ଧାରଣ କାର୍ଯ୍ୟକ୍ରମ ହେଲା। ତାପରେ ଆମର ମହାପ୍ରସାଦ ମାଙ୍କର ପାଖରେ ଲାଗି ହେଇକରି ଭକ୍ତମାନେ ସମସ୍ତେ ଯେଉଁ ଉପବାସୀମାନେ ଥିଲେ, ସମସ୍ତେ ମାଙ୍କର ବ୍ରତ ଧାରଣ କରିକିରି ଉପବାସ ତାଙ୍କର ପ୍ରସାଦ ପାଇକରି ବ୍ରତ ତାଙ୍କର ଉପବାସ ଭଙ୍ଗ କରିବେ। ବର୍ତ୍ତମାନ ଆମର ପୂର୍ଣ୍ଣାହୁତି ହେଇକରି ଆଶୀର୍ବାଦ ଦେଇକରି ଆମେ କଳସ ବିସର୍ଜନ କରିକିରି ମାଙ୍କୁ ବିଦାୟ ଦେଇକରି ଆସିଛୁ। ଆମର ଗଜଲକ୍ଷ୍ମୀ ପୂଜାଟା, ଶକ୍ତିନଗର ଗଜଲକ୍ଷ୍ମୀ ପୂଜାଟା ଏଇଟା 28 ବର୍ଷ ହେଲାଣି ଚାଲିଛି। ମୁଁ ପ୍ରାୟ 12-13 ବର୍ଷ ହେଲାଣି ଏଠି କରି ଆସୁଛି। ଏନ ମାଙ୍କର ପୀଠରେ ମା ଗଜଲକ୍ଷ୍ମୀଙ୍କର ଉପରେ ବରଗଡ଼ର ସମସ୍ତ ଜନସାଧାରଣଙ୍କର ବହୁତ ବିଶ୍ୱାସ, ଆତ୍ମବିଶ୍ୱାସ ଯେ ଭରସା ଅଛି। ମାଙ୍କର ଠାନେ ବହୁତ ଲୋକ ମାନସିକ କରୁଛନ୍। ଆସିକରି ମାଙ୍କର ଠାନ ଭିକ୍ଷାଦାନ, ଆମର ଯେଉଁ ଭିକ୍ଷାଚରଣ ଗୋଟେ କାର୍ଯ୍ୟକ୍ରମ ଅଛି, ସେ ସମୟରେ ମାଙ୍କୁ ଅନ୍ନପୂର୍ଣ୍ଣା ବେଶରେ ଆମେ ସଜ୍ଜିତ କରସୁଁ। ଆଉ ଅନ୍ନପୂର୍ଣ୍ଣା ସ୍ତୁତି ପାଠ କରି ଆମର ସବୁ ପଣ୍ଡିତମାନେ ମିଶିକରି ଅନ୍ନପୂର୍ଣ୍ଣା ସ୍ତୁତି ପାଠ କରି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ପାଖରେ ଭିକ୍ଷାଚରଣ କରସନ୍ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ଉଦ୍ଦେଶ୍ୟରେ ମାଙ୍କର ଠାନେ ପ୍ରାର୍ଥନା କରସନ୍।